ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କଇଁ ଗଛ ଓ ମାଛମାନଙ୍କର କିପରି କେୟାର କରୁଛି, ଆସନ୍ତୁ। ପ୍ରଥମ ତ କହିବି, 15 ଦିନ ମୁଁ ନଥିଲି, ସେଥିପାଇଁ ମାଛମାନଙ୍କର କେୟାର ନେଇପାରିନଥିଲି। ପତ୍ର ସବୁ ବଢ଼ିଗଲାଣି, ପାଣି ମଧ୍ୟ ଶୁଖିଗଲାଣି, ଗ୍ରୀନ୍ ପଡ଼ିଗଲାଣି। ପତ୍ର ସବୁ ବଢ଼ିଯିବା ହେତୁ ମାଛମାନେ ବୁଲି ପାରୁନାହାନ୍ତି, ସେଥିପାଇଁ ପତ୍ର ସବୁ କାଟିବି। ପତ୍ର ସବୁ କାଟିନେଲି। ପାଣିକୁ ସଫା କରିବା ପାଇଁ ପୁରୁଣା ପାଣି କାଢ଼ି ନୂଆ ପାଣି ଦେଲେ ମାଛମାନେ ଆରାମସେ ଖେଳିଲାର। ସବୁ ଶିଉଳି ପଡ଼ିଯାଇଛି, ବର୍ତ୍ତମାନ ମୁଁ ତାକୁ ସଫା କରିବି। ସବୁ ଗ୍ରୀନ୍ କଲର୍ ଶିଉଳି ପଡ଼ିଯାଇଛି। ମାଛମାନଙ୍କର ପାଣି ସଫା କରିବା ପୂର୍ବରୁ ମାଛକୁ ଏମିତି ଜାଲିରେ ଧରିବାକୁ ପଡ଼ିବ। ଏମିତିଆ ହେଇ ଧରିନେଲି ଜାଲିରେ। ତାପରେ ସଫା ପାଣିରେ ଆକୁ ରଖିବା। ପୁରୁଣା ପାଣି ବାହାର କରିକି ମୁଁ ନୂଆ ପାଣି ଦେଇ ଦେଇଛି। ସବୁ ବାଉଲରେ କାଢ଼ି ଦେଇଛି, ସଫା ପାଣିରେ ମାନଙ୍କୁ ମୁଁ ଗାଙ୍ଗୁଲାରେ ଛାଡ଼ିବି। ଦେଖନ୍ତୁ, ମୁଁ ଛାଡ଼ିଦେଲି। ମନେ ରଖନ୍ତୁ, କଇଁ ଗାମୁଲାରେ ଯଦି ମାଛ ରଖୁଛନ୍ତି, ତାହେଲେ 7 ଦିନକୁ 7 ଦିନ ପାଣି ଚେଞ୍ଜ କରିନେଲେ ଗଛ ବି ସୁରକ୍ଷିତ ରହିବ, ମାଛମାନେ ବି ସୁରକ୍ଷିତ ରହିବେ। ଦେଖନ୍ତୁ, ମୁଁ ଆକୁ ବାଲକୁନିରେ ରଖିଛି। ମୁଁ ପ୍ରତ୍ୟେକ ଦିନ ମାଛମାନଙ୍କୁ ଦେଖେ, ମୋତେ ବହୁତ ଖୁସି ଲାଗେ। ଆଉ ଉପରେ ମୁଁ ବାଲି ପକେଇଛି, ତା ତଳେ ମୁଁ ମାଟି ଦେଇଛି, ପଙ୍କୁଆ ମାଟି ଦେଇଛି। ଗାମୁଲା ସବୁ ସଫା କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯାଇଛି, ପରିଷ୍କାର ଲାଗୁଛି। ପାଣି ବି ପରିଷ୍କାର ଅଛି। ପତ୍ର ବି ସବୁ କାଟି ଦେଇଛି। ମାଛମାନେ ଆରାମସେ ବୁଲୁଛନ୍ତି। ଦେଖିବାକୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।